ବାତ୍ୟା ଫୋନି ପାଇଁ ଯୁଦ୍ଧକାଳୀନ ଭିତରେ ଚାଲିଛି ପ୍ରସ୍ତୁତି ଆଉ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗଞ୍ଜାମ ବ୍ଲକ କଥା କହିବା, ଆମେ ବର୍ତ୍ତମାନ ଅଛୁ ଗଞ୍ଜାମ ଜିଲ୍ଲାର ପୋଡ଼ମପେଟା, ଯେଉଁ ପୋଡ଼ମପେଟା କି ଗତ ଯେଉଁ ହୁଡ଼ୁହୁଡ଼ୁ ଆଉ ଫାଇଲିନରେ ଅତ୍ୟଧିକ ଭାବେ କ୍ଷତିଗ୍ରସ୍ତ ହୋଇଥିଲା, ସେହି ଲୋକମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତରଣ ପ୍ରକ୍ରିୟା କରାଯାଉଛି। ଦେଖିବୁ ସିଧାସଳଖ ଚିତ୍ର ଦେଖେଇ ଯେଉଁ ଗଞ୍ଜାମର ବ୍ଲକର ଯେଉଁ ବିଡ଼ିଓ ଅଛନ୍ତି, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସେ ମଧ୍ୟ ଲୋକଙ୍କୁ ବୁଝାଇଛନ୍ତି ଯିବା ପାଇଁ, ବାତ୍ୟାସ୍ଥଳୀ ଯିବା ପାଇଁ କହୁଛନ୍ତି। ଯେଉଁ ପାଖରେ ଯେଉଁ ବାତ୍ୟାସ୍ଥଳୀ ସେଠିକି ସ୍ଥାନାନ୍ତରଣ କରାଯାଉଛି ଲୋକମାନଙ୍କୁ। ସିଧାସଳଖ ଚିତ୍ର ଦେଖେଇବି। ଯେଉଁ ଗଞ୍ଜାମ ଜିଲ୍ଲା କଥା କହିବା, ଗଞ୍ଜାମ ଜିଲ୍ଲା ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ବାତ୍ୟାସ୍ଥଳୀ ମାନଙ୍କର ମଧ୍ୟ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଇଛି। ରନ୍ଧା ଖାଦ୍ୟ ମାନେ ଯେଉଁ ଆବଶ୍ୟକ ସ୍ଥଳରେ ରନ୍ଧା ଖାଦ୍ୟ ମଧ୍ୟ ପ୍ରଦାନ କରିବ, ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କୁ ସ୍ଥାନାନ୍ତର ବସ୍ ଯୋଗେ ସ୍ଥାନାନ୍ତରଣ କରାଯାଉଛି। ଯେଉଁ ପୋଡ଼ମପେଟା କି ହୁଡ଼ୁହୁଡ଼ୁ ଓ ଫାଇଲିନ୍ ବାତ୍ୟାରେ ମଧ୍ୟ ଅତ୍ୟଧିକ କ୍ଷତି ହୋଇଥିଲା, ଯେଉଁ ନୋଳିଆ ଲୋକ ମତ୍ସ୍ୟଜୀବୀମାନେ ଏଠି ବସବାସ କରନ୍ତି, ତାଙ୍କ ଡଙ୍ଗାମାନେ ମଧ୍ୟ ସ୍ଥାନାନ୍ତରଣ କରିକି ତାଙ୍କୁ କୁହାଯାଉଛି, ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଉଛି କି ସମସ୍ତ ଆବଶ୍ୟକୀୟ ସାମଗ୍ରୀ ନେଇ ଯିବାକୁ। ସିଧାସଳଖ ଦେଖିବି, ଘର ଘର ଯାଇ ବିଡ଼ିଓ ଯାଇକି ଘର ଘର ଯାଇ ଲୋକମାନଙ୍କୁ ବୁଝେଇକି ସ୍ଥାନାନ୍ତରଣ କରୁଛନ୍ତି। ଯେଉଁଭଳି ଭାବେ ଦେଖିବେ, ସିଧାସଳଖ ଚିତ୍ର ଦେଖେଇବି। ଆମ ସହିତ ଅଛନ୍ତି ଗଞ୍ଜାମ ଜିଲ୍ଲାର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜ୍ୟୋତିଶଙ୍କର ସାର୍। ସାର୍, କ'ଣ କହିବେ ସାର୍, କେମିତି ଚାଲିଛି ସ୍ଥାନାନ୍ତରଣ ପ୍ରକ୍ରିୟା?
ନିଶ୍ଚିତ ଭାବରେ ପ୍ରଶାସନ ନିର୍ଦ୍ଦେଶରେ ଯେହେତୁ ଫନିର ଯାହା ଆମେ ଆକଳନ କରୁଛୁ ତାର ପ୍ରଭାବ ବହୁତ ଭୟଙ୍କର ହେବ, ତେଣୁ ସମୁଦ୍ର କୂଳରେ ବସବାସ କରୁଥିବା ଯେଉଁମାନେ ଅଛନ୍ତି 5 କିଲୋମିଟର ଧରି କୌଣସି ଲୋକଙ୍କୁ ଆମେ ରଖିବା ପାଇଁ ଆଲାଉ କରିବୁ ନାହିଁ, କାହିଁକିନା ତାଙ୍କ ଜୀବନ ବିପଦପୂର୍ଣ୍ଣ ଅଛି। ତେଣୁ ସେଥିପାଇଁ ଯେଉଁମାନେ ଶୃଙ୍ଖଳିତ ଭାବରେ ସୋ ମଟ ଯାଉଛନ୍ତି ଭଲ କଥା, ଆଉ ଯେଉଁମାନଙ୍କର ଅନିଚ୍ଛା ପ୍ରକାଶ କରୁଛନ୍ତି ଆମେ ପୋଲିସର ସହାୟତାରେ ସେମାନଙ୍କୁ ବୁଝେଇ ସୁଝେଇ ଜାଗାରୁ ସ୍ଥାନାନ୍ତରିତ କରୁଛୁ।
ସାର୍, ଗୋଟେ କଥା ସାର୍, ଗଞ୍ଜାମ ଜିଲ୍ଲା ଏହି ପୋଡ଼ମପେଟା ଯାହାକି ଗତ ଫାଇଲିନ୍ ଆଉ ହୁଡ଼ୁହୁଡ଼ୁରେ ଅତ୍ୟଧିକ କ୍ଷତି ହେଇଥିଲା, ପର୍ସନାଲି ଏମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ସରକାରଙ୍କ ପକ୍ଷରୁ ସେମାନଙ୍କୁ ରିଲୋକେସନ ସାଇଟ୍ରେ ସୁନ୍ଦର ଘର ଆମେ 3,12,000 ସୁନ୍ଦର ପକ୍କା ଘର କରିଛୁ। ସେମାନେ ରିଲୋକେଟେଡ୍ ହେଇଯାଉଛନ୍ତି, କିନ୍ତୁ ତାଙ୍କର ପୁରୁଣା ଘରକୁ ପୁଣି ମଝିରେ ମଝିରେ ପଳେଇ ଆସୁଛନ୍ତି, ଯେଉଁଟାକି ଆମର ମୁଣ୍ଡ ବ୍ୟଥାର କାରଣ ହେଉଛି। ତେଣୁ ସେମାନଙ୍କୁ ଏବେ ଏଇଭଳିଆ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ଆମେ ବାଧ୍ୟ ହେଇକି ସେମାନଙ୍କୁ ତାଙ୍କୁ ବ୍ୟାକଆଉଟ୍ କରିବା ପାଇଁ ତାଙ୍କୁ ଫୋର୍ସଫୁଲି ଚେଷ୍ଟା କରୁଛୁ, କାହିଁକି ନା ଏମାନେ ସବୁବେଳେ ଅନିଚ୍ଛା ପ୍ରକାଶ କରୁଛନ୍ତି ଓ ପ୍ରତିରୋଧ କରୁଛନ୍ତି ଯିବା ପାଇଁ। ତେଣୁ ଆମେ 2 ଦିନ ଧରି ପ୍ରଚେଷ୍ଟା କରୁଥିଲୁ। ଆପଣ ନିର୍ଦ୍ଦେଶ ପାଇଲା ପରେ ଯେଭଳି ଏଭଳି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି ଯାହାର ଭୟଙ୍କର ପ୍ରଭାବ ଅଛି, ତେଣୁ ଆମକୁ ଲୋକମାନଙ୍କ ଜୀବନ ସୁରକ୍ଷା ହେଉଛି ଆମର ପ୍ରଥମ ପ୍ରାୟୋରିଟି, ଜିରୋ କାଜୁଆଲିଟି ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ତେଣୁ ସେଥିପାଇଁ ଏମାନଙ୍କୁ ବୁଝାସୁଝା କରିକି ବର୍ତ୍ତମାନ ଆମେ ବସ୍ ସହାୟତାରେ ରିଲୋକେସନ ସାଇଟ୍କୁ କିଛି ଲୋକଙ୍କୁ ଆମେ ପଠାଇଦେବୁ ଏବଂ ଆମର ଯେଉଁ ସାଇକ୍ଲୋନ୍ ସେଣ୍ଟର ଅଛି ସେମାନଙ୍କୁ ମଧ୍ୟ ସେଠିକି ଆମେ ପଠାଇଦେବୁ ଏବଂ ସବୁ ସରପଞ୍ଚଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେମାନେ ସେଠି ରିଲୋକେଟ୍ ହେଲା ପରେ ତାଙ୍କୁ କୁକ୍ଡ ଫୁଡର ବ୍ୟବସ୍ଥା କରିବେ।
ଯାହାକି ସାର୍ ଗଞ୍ଜାମ ବ୍ଲକ ଯେହେତୁ ଅଧିକ କ୍ଷତିଗ୍ରସ୍ତ ହେଇଥିଲା ଗତ ବାତ୍ୟାରେ, ତ ଗଞ୍ଜାମ ବ୍ଲକରେ କେତୋଟି ବାତ୍ୟା ସ୍ଥଳ ସେ କରାଯାଇଛି ଆଉ କ'ଣ ସବୁ ସୁବିଧା କରାଯାଇଛି ବାତ୍ୟା?
ଆମର ଗଞ୍ଜାମ ପଞ୍ଚାୟତ ସମିତି ଅଣ୍ଡରରେ 29ଟି ବାତ୍ୟା ଆଶ୍ରୟସ୍ଥଳୀ ଅଛି, କିନ୍ତୁ ଆମର ପ୍ରଥମ ପ୍ରାଥମିକତା ହେଉଛି ଯେଉଁ 4ଟି ପଞ୍ଚାୟତ ଅଛି ସମୁଦ୍ରକୁ ଫେସ୍ କରିଛି ଆଉ ଚିଲିକା ପାଖାପାଖି ଅଛି, ସେଠି ଯେଉଁମାନେ ଅଛନ୍ତି କଚ୍ଚା ଘରେ ସେମାନଙ୍କୁ ସ୍ଥାନାନ୍ତରଣ କରି ଆମର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି ସେଠି ସେମାନଙ୍କୁ ରଖିବାର ବ୍ୟବସ୍ଥା କରାଯାଇଛି ଏବଂ ପାନୀୟ ଜଳ ଏବଂ ଖାଦ୍ୟର ବ୍ୟବସ୍ଥା ମଧ୍ୟ ସେଠି କରାଯାଇଛି ଏବଂ ଲୋକମାନେ ମଧ୍ୟ ସ୍ୱଇଚ୍ଛାରେ ଯିବାର ପ୍ରକ୍ରିୟା ଆରମ୍ଭ ହୋଇଗଲାଣି।
ଆମ ସହିତ ଥିଲେ ଗଞ୍ଜାମର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଗଞ୍ଜାମ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜ୍ୟୋତିଶଙ୍କର ସାର୍। ତାଙ୍କ କହିବା କଥା ହେଲା କି ଯେଉଁ ବାତ୍ୟାରେ ଯେଉଁ ଅଧିକ ପ୍ରଭାବଶାଳୀ ଥିଲା ଯେଉଁ ପୋଡ଼ମପେଟା ଗ୍ରାମ, ତାଙ୍କୁ ସ୍ଥାନାନ୍ତରଣ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଯେଉଁ 29ଟି ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ସଜାଗ ରଖାଯାଇଛି। ଆବଶ୍ୟକ ସ୍ଥଳେ ସ୍କୁଲ ଆଉ କଲେଜ ମାନଙ୍କୁ ମଧ୍ୟ ବ୍ୟବହାର କରାଯିବ। ସେଇ ଯେଉଁ ବାତ୍ୟା ସ୍ଥଳୀ ଅଛି ସେଠି ରନ୍ଧା ଖାଦ୍ୟ ଓ ଆବଶ୍ୟକ ସ୍ଥଳେ ଶୁଖିଲା ଖାଦ୍ୟ, ଆବଶ୍ୟକ ସ୍ଥଳେ ରନ୍ଧା ଖାଦ୍ୟ ମଧ୍ୟ ପ୍ରଦାନ କରାଯିବ। ଦେଖାଯାଉ ଯାହାକି ବସ୍ ଯୋଗେ ମଧ୍ୟ ଏମାନଙ୍କୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସରକାର ତରଫରୁ ଘର ମିଳିଥିଲା, କିନ୍ତୁ ସେମାନେ ନିଜର ଜନ୍ମ ମାଟି ଭିଟା ମାଟି ଛାଡ଼ିକି ଯିବାକୁ, ନିଜର ପେସା ଯେଉଁ କୁହାଯାଉଛି ମାଛ ମାରିବା ପେସାକୁ ମଧ୍ୟ ଛାଡ଼ିକି ଯିବା ପାଇଁ ସେମାନେ ପସନ୍ଦ କରନ୍ତି। ସେଟାକୁ ଆବଶ୍ୟକ ସ୍ଥଳେ ସେମାନଙ୍କୁ ଜବରଦସ୍ତି ନିଆଯାଉଛି, ପୁଲିସ ମାନଙ୍କର ସହଯୋଗ ଲୋଡ଼ାଯାଉଛି। ଯେଉଁ ଜିରୋ କାଜୁଆଲିଟି କଥା କହିବା, ଗଞ୍ଜାମ ବ୍ଲକ ପକ୍ଷରୁ ମଧ୍ୟ ଜିରୋ କାଜୁଆଲିଟି ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଗଞ୍ଜାମ ଜିଲ୍ଲା ପୋଡ଼ମପେଟାର ବିଶ୍ୱ ପ୍ରଧାନ, DTV Odia.